ଆପଣ କ'ଣ ଜିତିବେ?
ହଁ, ନିଶ୍ଚୟ, ମୋର ଭରସା ଅଛି ଏ ଡିଜେ ଉପରେ।
ହ୍ୟାଲୋ ଗାଇସ୍, ଅପେକ୍ଷାର ଅନ୍ତ ଘଟିଛି, କାହିଁକିନା ଆଜି ଆମର RS DJ ସାଙ୍ଗରେ RK DJ competition ଲାଗିବ ଆଉ ଖୁବ୍ ଶୀଘ୍ର ଆମର କମ୍ପିଟିସନ୍ ହେବ। ଆଉ ଦେଖିପାରୁଛନ୍ତି, ଆମର ଭାଇ ଖାଇବାକୁ ବଇଛନ୍ତି ଆଉ ସେ ଭାଇ ଖାଇସାରିଲେ ଆମର କମ୍ପିଟିସନ୍ ହେବ। ଆଉ ଦେଖିବେ ଆଜି କିଏ ଜିତିବ। ଆସନ୍ତୁ ଆଉ ଯିବା ସେଠି, ଆମର ଛାତ ଉପରେ ସେଠି ସବୁ ଆମର ସଜା ଯାଇଛି ଆଉ ସେଠି ଦେଖିବା କେମିତି କିଏ ଜିତୁଛି ଆଜି ଦେଖିବା, ଆସନ୍ତୁ। ଆଉ ସେ ପିଲା ଯିଏ RS DJ ନେଇକି ଯିବ ଆମର RK ସାଙ୍ଗରେ ଯେ କମ୍ପିଟିସନ୍ ହେବ, ଆଉ ସେ ପିଲା ଏଇଠି କ'ଣ କରୁଛି ଦେଖନ୍ତୁ, କାହିଁକିନା ସବୁ ଲାଇଟ୍ ଫାଇଟ୍ ସେ ପରୀକ୍ଷା କରୁଛି ଆଉ ଗୀତ ଫୀତ ସବୁ ଚେକିଂ କରୁଛି। ଆଉ କାହିଁକିନା କମ୍ପିଟିସନ୍ ପାଖରେ ଯଦି ୟାର କିଛି ବନ୍ଦ ଫନ୍ଦ ହେଇଯାଏ, ତାହେଲେ ହାରିଯିବ ସେ। ସେଇ ଡରରେ ସବୁ ଆଉ ପରୀକ୍ଷା କରିନେଉଛି ସେ ଘର ଭିତରେ। ଆଉ ଆପଣ କ'ଣ ଜିତିବେ?
ହଁ, ନିଶ୍ଚୟ, ମୋର ଭରସା ଅଛି ଏ ଡିଜେ ଉପରେ।
ଆଉ ସେ ତାଙ୍କ ମନରେ ସେ କହୁଛନ୍ତି ଯେ ଜିତିବେ ବିନି। ଆଉ ତାଙ୍କ ଡିଜେ ଦେଖିପାରୁଛନ୍ତି, RS DJ। ଆଉ ତାପରେ ମୁଁ RK DJ ଦେଖେଇବି, କାହିଁକିନା ସେଇଟା ସଜା ହେଇନାହିଁ, ସଜା ହେବ। ଆଉ ତାପରେ ଦେଖନ୍ତୁ, ଆଉ ସେ ପିଲା ପୁରା ସବୁ ଲାଇଟ୍ ଫାଇଟ୍ ପରୀକ୍ଷା କରୁଛି। କ'ଣ
ଟିକେ ବଜେଇଦେବା, ଦେଖିବ।
ଆଉ ସେ ପରୀକ୍ଷା ଦେଖି ଆପଣଙ୍କର କ'ଣ ସବୁ ଠିକ୍ଠାକ୍ ଅଛି? କମ୍ପିଟିସନ୍ ପାଇଁ ରେଡ଼ି କୁହନ୍ତୁ।
ହଁ, ଓକେ।
କମ୍ପିଟିସନ୍ ପାଇଁ ତାହେଲେ ରେଡ଼ି? ତାହେଲେ ଆପଣଙ୍କ ସହିତ ସବୁ ଗୁଛି ଦିଅନ୍ତୁ ଆଉ ଯେଉଁଠି କମ୍ପିଟିସନ୍ ହେବ ସେ ମଇଦାନକୁ ଆସନ୍ତୁ।
ଓକେ।
ଆମ ଛାତ ଉପରେ ଏଠି ସଜା ଯାଇଛି, ଆସନ୍ତୁ ଦେଖିବା କେମିତି ସଜା ଯାଇଛି। ଆମର RS ଡିଜେର ଯେଉଁ ଅପରେଟର, ସିଏ ଆସିକି ବସି ଯାଇଛନ୍ତି। ଆଉ ଆମର RK ଡିଜେର ସଜାଣିଆ ହେଇଛି, କିନ୍ତୁ ତାଙ୍କ ଅପରେଟର ଆସିନାହିଁ, ଅପରେଟର ଆସିବ। ଦେଖିପାରୁଛନ୍ତି RK DJ କେମିତି ସଜାଇଛି ଦେଖନ୍ତୁ। ଆଉ ଜଣାପଡ଼ୁଛି ଯେ RK କି RS ଜିତିବ, କିଛି ଫଇସଲା ହେଇନାହିଁ। ଆଉ ବାଜିଲେ ଜଣାପଡ଼ିବ କିଏ ଜିତିବ। ଆଉ ସେ ପିଲା ଆସିକି ପ୍ରଥମେ ବସିଯାଇଛି, RS ଭାଇ ଆମର ବସିଯାଇଛି ଆଉ RK ଭାଇ ଆସିନାହାନ୍ତି।
ମୋର ଭରସା ଅଛି, ଇଏ ଜିତିବ, ଏଟା ହାରିବ।
ଭାଇ, କାହିଁ ଜଣା ପଡ଼ୁନି, କାହିଁକି ନା ଯେମିତି RK ସଜା ଯାଇଛି, ଆପଣଙ୍କର ସେତେ ସଜ କାହିଁ ମୋତେ ଜଣା ପଡ଼ୁନି। ଆପଣଙ୍କର ସେତେ ଜୋର ବାଜିବ?
ଯଦି ବିଶ୍ୱାସ ହଉନି, ଏନ ଦେଖନ୍ତୁ ଆଉ ସେନ ଦେଖନ୍ତୁ।
ଆଉ ଦେଖନ୍ତୁ, ଆମର RK ପୁରା ସଜା ଯାଇଛି କେମିତି, ଆଉ ଆମର RS DJ ପୁରା ସାମ୍ନା ସାମ୍ନି ଅଛି। ଆଉ ଏ ମଝିରେ ଆମର କମ୍ପିଟିସନ୍ ଲାଗିବ, ଗୀତ ଫୀତ ବାଜିବ, ଏଠି ମଝିରେ ଧୂଆଁ ବାହାରିବ ଆମର। ଆଉ ବହୁତ ଭଲ ଭାବରେ ପୁରା କମ୍ପିଟିସନ୍ ହେବ, ଦେଖିବା କିଏ ଜିତିବ।
ନେକ୍ସଟ ଭିଡ଼ିଓରେ ଆପଣ ପୁରା ଭଲ ଭାବରେ ଦେଖିପାରିବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।